ହେ ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ଆଉ ଏକ ଫ୍ରେଶ୍ ନ୍ୟୁ ଟ୍ୟୁଟୋରିଆଲକୁ। ଆଜି ଆମେ ଦୀପାବଳିର କେମିତି ଭିଡ଼ିଓ ଏଡ଼ିଟିଂ ହେଉଛି ସେଇଟା ଶିଖିବା। ତ ଆପଣ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଆପଣ ଯେଉଁମାନେ ବି ଟେଲିଗ୍ରାମ ଡାଉନଲୋଡ଼ କରିନାହାନ୍ତି, ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ, କାହିଁକିନା ମୁଁ ମେଟେରିଆଲ୍ ଗୁଡ଼ା ସେଇଥିରେ ସବୁ ଦେଉଛି। ଆପଣ ସେଇଥିରେ ବି ମେଟେରିଆଲ୍ ଗୁଡ଼ାକ ଇଜିଲି ପାଇପାରିବେ। ଠିକ୍ ଅଛି। ଯେଉଁମାନେ ବି ଟେଲିଗ୍ରାମ ଡାଉନଲୋଡ଼ କରୁନାହାନ୍ତି, ସେମାନେ ପ୍ଲିଜ୍ ଟେଲିଗ୍ରାମ ଡାଉନଲୋଡ଼ କରିଦିଅନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଏବେ ଟେଲିଗ୍ରାମ ଓପନ୍ କରୁଛି। ଦେଖନ୍ତୁ, ମୁଁ ଟେଲିଗ୍ରାମର ମେଟେରିଆଲ୍ ଯେତିକି ବି ଅଛି, ମୁଁ ସେଗୁଡ଼ା ଆପଣଙ୍କୁ ସବୁଗୁଡ଼ା ଦେଇଦେଇଛି, ଆପଣ ଦେଖିପାରୁଥିବେ। ତ ଯେଉଁଗୁଡ଼ା ବି PNG ଅଛି କିମ୍ବା ଦୀପାବଳି ଦେଖନ୍ତୁ, ସେଗୁଡ଼ା ମୁଁ ଟେଲିଗ୍ରାମ ସବୁ ପକାଇ ଦେଇଛି। ଆଣ୍ଡ ଆପଣ ବି ଉପରକୁ ଉପରକୁ ଯିବେ, ଯେଉଁ ଯେଉଁ ମେଟେରିଆଲ୍ ବି ଆପଣଙ୍କୁ ଦରକାର PNG, ଆପଣ ସେଇଠୁ ପାଇପାରିବେ। ଠିକ୍ ଅଛି। ସିମ୍ପଲି ତାପରେ ଆମେ ପିକ୍ସାଲ୍ ଆପ୍ ଓପନ୍ କରିବା। ତ ପିକ୍ସାଲ୍ ଆପ୍କୁ ମୁଁ ଗଲି। ଠିକ୍ ଅଛି। ତ ଆମେ ଆଉ ଗୋଟେ ନୂଆ ଏଇଟା ପ୍ରୋଜେକ୍ଟ ମୁଁ କରିଥିଲି, ଆମେ ଡିଫଲ୍ଟ ମାରିବା, ଗୋଟେ ନ୍ୟୁ ପ୍ରୋଜେକ୍ଟ କରିବା। ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ନ୍ୟୁ ପ୍ରୋଜେକ୍ଟ ଗୋଟେ ଷ୍ଟାର୍ଟ ହେଇଛି। ତ ତାପରେ ଆମେ କ'ଣ କରିବା ନା, ଯେଉଁ ମେଟେରିଆଲଟା ଅଛି, ତ ସେଟାକୁ ଆଣିକି ଆମେ ପକାଇଦେବା, ଯେଉଁ ବି ଟେଲିଗ୍ରାମରୁ ମୁଁ ଯେଉଁଟା ଡାଉନଲୋଡ଼ କରିଥିଲି। ତ ଆପଣମାନେ ଦେଖିପାରୁଥିବେ, ତ ସେ ବ୍ୟାକଗ୍ରାଉଣ୍ଡଟା ମୁଁ ନେଇ ଆସୁଛି। ତାପରେ ଗୋଟେ ଗୋଟେ କରିକି ମୁଁ ମେଟେରିଆଲ୍ ସବୁ ପକାଇ ଦେଉଛି, ଆପଣ ଦେଖ। ଓକେ, ଠିକ୍ ଅଛି। ଦେଖିପାରୁଥିବେ, ମୁଁ ସବୁ PNG ଗୁଡ଼ା ପକାଇ ଦେଉଛି। ଏବେ ସବୁ PNG ଗୁଡ଼ାକୁ ମୁଁ ଇନଭିଜିବୁଲ୍ କରିଦେବି। ଠିକ୍ ଅଛି। ଆପଣଙ୍କ ସାମ୍ନାରେ ଗୋଟେ PNG ଆପଣ ଦେଖିପାରୁଥିବେ, ଗୋଟେ ଝୋଟି ଟାଇପ୍ର PNG, ତାକୁ ମୁଁ ଆଣିଛି। ଠିକ୍ ଅଛି। ତାକୁ ଆପଣ ଚାହିଁଲେ ଏଠି ବି ପକାଇ ପାରିବେ, ଏଠି ବି ପକାଇ ପାରିବେ, ଯେଉଁଠି ବି ପକାଇ ପାରିବେ। ଠିକ୍ ଅଛି। ତ ଦେନ୍ ଆପଣ ଦୀପ ପାଖକୁ, PNG ପାଖକୁ ଯିବେ। ତ ଦୀପ PNG ଆପଣଙ୍କୁ ଇଚ୍ଛା ହେଲା, ଆପଣ ଦୀପ PNG ମଝିରେ ରଖିବେ, ତ ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଦୀପ PNG ଆପଣ ମଝିରେ ଏଇଠି ରଖିପାରିଲେ। ଦେନ୍ ଅଛି ଗୋଟେ, ଆଉ ଗୋଟେ PNG ମୁଁ କରିଛି, ଦୀପାବଳିର ଅଭିନନ୍ଦନ। ଠିକ୍ ଅଛି। ଯେଉଁଟା ଯେଉଁଟା ଆପଣ କଲେ, ସେଇଟା ଆପଣ ଲକ୍ କରିଦେବେ, ଆପଣଙ୍କୁ ସୁବିଧା ହେବ, ମାନେ ଆପଣ ପରେ ସେଇଟା ଗୋଳମାଳିଆ ହେବ। ତ ଦୀପାବଳି PNGଟାକୁ ମୁଁ ଏମିତି ରଖିଦେଇଛି, ଆପଣ ଦେଖିପାରୁଥିବେ। ଦେନ୍ ତାପରେ ମୁଁ ଦେଇଛି ଗୋଟେ କ୍ରାକର୍ସ। ତ କ୍ରାକର୍ସର ଫଟୋଟାକୁ ମୁଁ, ଯେଉଁଟା ଆମକୁ ବାଣ କୁହନ୍ତି, ତ ସେଇଟା ଅଛି, ସେଟା ଫଟୋଟାକୁ ଆପଣ ଏଠି ରଖିପାରିବେ କିମ୍ବା ତାକୁ ବି ଆପଣ ଡବଲ୍ କରିପାରିବେ, ଏପଟରେ ବି ରଖିପାରିବେ, ଆପଣଙ୍କର ଯେମିତି ଇଚ୍ଛା ଆପଣ ସେଠି ରଖିପାରିବେ। ଦେନ୍ ମୁଁ ଆଉ ଗୋଟେ କପଲ୍ ଫଟୋ ଦେଇଛି, ତ PNG ଗୋଟେ ଦେଇଛି। ତ ଆପଣ କପଲ୍ ଫଟୋ ଯଦି ନ ଦେଇକି ନିଜ ଫଟୋ ବି ଦେବେ ତ ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ନିଜ ଫଟୋ ବି ଆପଣ ଏଠି ରଖିପାରିବେ। ଦେନ୍ ପ୍ଲସ୍ରେ କ୍ଲିକ୍ କରିବେ, ଟେକ୍ସଟରେ କ୍ଲିକ୍ କରିବେ। ଦେନ୍ ଆପଣ ଯିବେ, ଆପଣଙ୍କ ନେମ୍ ଯାହା ବି ହଉ, ଆପଣଙ୍କ ନେମ୍ ଏଠିରେ କ୍ଲିକ୍ କଲେ। ଓକେ। ତ ତାପରେ ନେମ୍ଟାକୁ ମିଡ଼ିଲକୁ ନେଇ ଆସିବେ। ଦେନ୍ ନେମ୍ରେ ଆପଣ କଲର୍ ବି ଆପଣ ଏଠି ଦେଇପାରିବେ କଲର୍ ଅପସନ୍ରେ। ଏଇଟା ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେଉଁମାନେ ଦେଖୁଥିବେ ସେମାନେ ଜାଣିପାରୁଥିବେ। ଠିକ୍ ଅଛି। ଓକେ। ତ ଯାହା ଯେଉଁ ଦୀପାବଳି ଲେଖଟା ଲେଖାଯାଇଛି, ଆପଣଙ୍କୁ ଦେଖିପାରୁଥିବେ, ଦୀପାବଳି ଯେଉଁଟା ଲେଖାହେଇଛି, 1 ମିନିଟ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହଁ, ତ ଦୀପାବଳିର ଯେଉଁଟା ଅଛି, ସେଟା ଗୋଟେ ରୁଦ୍ରାଣୀ ଗୋଟେ ନୂଆ ଫଣ୍ଟ ଆସିଛି। ଯଦି ସେଟା ଆପଣ ଚାହୁଁଛନ୍ତି, ତ ମୋ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବେ, ସେଟା ଆପଣ ଇଜିଲି ପାଇପାରିବେ। ଠିକ୍ ଅଛି। ତ ତାପରେ ଆପଣ ଦେଖନ୍ତୁ, ତଳେ ବହୁତ ସ୍ପେସ୍ ଅଛି। ମୁଁ ଯଦି ଆପଣଙ୍କୁ ଏଟାକୁ ବଦଳାଇବାକୁ ଚାହିଁବି, ଦେଖନ୍ତୁ, ମୁଁ ଏଟାକୁ ବଦଳେଇ ବି ପାରିବି। ଠିକ୍ ଅଛି। ଏଟା ଆପଣ ମୁଁ ଏକ୍ଜାମ୍ପଲ୍ ଏଠିକି ନେଇ ଆସିଲି। ତାପରେ ଦୀପଟାକୁ ଗୋଟେ କ୍ରାକର୍ସ ମୁଁ ରଖିଲି। ଠିକ୍ ଅଛି। ତାପରେ କ୍ରାକର୍ସଟାକୁ ଏଠି ରଖିଲି। ତାପରେ ଆକୁ ସବୁ ଲକ୍ କରିଦେଲି। ଓକେ। ଦେନ୍ ଦୀପ ପାଖକୁ ଯିବି, ଦୀପଟାକୁ ମୁଁ ଏପଟ ସାଇଡ଼୍କି ଆଣିଲି, ଆଉ ଟିକେ ତାକୁ ଛୋଟ କରିଦେଲି। ଓକେ। ଆପଣଙ୍କର ଯେମିତି ଆପଣ ଚାହିଁବେ, ସେମିତି ଆପଣ କରିପାରିବେ। ଠିକ୍ ଅଛି। ଦୀପଟାକୁ ଏମିତି ରଖିଲି। ତାପରେ ଯେଉଁ ଝୋଟିର ଇଏଟା ଅଛି, ମୁଁ ତାକୁ ଟିକେ ଛୋଟ କରିଦେଲି, ଝୋଟି ଇଏଟାକୁ ଟିକେ ଛୋଟ କରିଦେଲି। ଦେନ୍ ଆପଣ ଏପଟରେ ଗୋଟେ ରଖିପାରିବେ। ଦେନ୍ ଆପଣ କପି ଏଠି ମାରିଦେବେ, ଆଉ ଗୋଟେ ହେଇଯିବ। ଏପଟେ ଗୋଟେ ରଖିପାରିବେ। ଠିକ୍ ଅଛି। ଆପଣଙ୍କର ଯେମିତି ଇଚ୍ଛା ସେମିତି ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଦୀପଟାକୁ ମୁଁ ଆଉ ଥରେ ଅନଲକ୍ କରିକି ଆଉ ଟିକେ, ମୋତେ ଲାଗୁଛି ଆଉ ଟିକେ ବଡ଼ କଲେ ଭଲ ହେବ, ତ ବଡ଼ କରିଦେଲି। ଠିକ୍ ଅଛି। ଆପଣ ଏମିତି ଏଡ଼ିଟ୍ କରିପାରିବେ। ଦେନ୍ ଦୀପଟାକୁ ହେଇଗଲା। ଦେନ୍ ଏ ଯେଉଁ PNGଟା ଅଛି, ସେ PNGଟା ଯଦି ଆପଣ ଚାହିଁବେ ଟିକେ ବଡ଼ କରିବେ, ବଡ଼ କରିପାରିବେ। ଯେମିତି ଆପଣଙ୍କ ଇଚ୍ଛା ସେମିତି କରିପାରିବେ। ଦୀପାବଳି ବି ଯେମିତି ଚାହିଁବେ ଆପଣ ସେମିତି ଲେଖିପାରିବେ। ଆଉ ଗୋଟେ କଥା, ଯଦି ଆପଣ ଦେଖିଥିବେ ଯେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମୁଁ ଉପରେ ବହୁତ ସାରା ମାନେ ଦେଇଛି, ଫୁଲର କିଛି କିଛି ଭେକ୍ଟର, କିଛି କିଛି ବର୍ଡ଼ର ଦେଇଛି, ତ ଆପଣ ସେଗୁଡ଼ା ବି ୟୁଜ୍ କରିପାରିଥିବେ। ଠିକ୍ ଅଛି।
ଯଦି ଏ ଫଣ୍ଟଟା ଆପଣଙ୍କୁ ଦରକାର, ତ ମୋତେ ନିହାତି ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଫଣ୍ଟଟା ଦେଇଦେବି। ତ thank you so much ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ ବି କରିବେ। ଆଉ ଭିଡ଼ିଓଟା ନୋଟିଫିକେସନ୍ ବେଲ୍ଟାକୁ ବି କ୍ଲିକ୍ କରିବେ, କାହିଁକିନା ପରେ ଯେଉଁ ବି ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିବି, ଆପଣ ସେଇଟା ଶୀଘ୍ର ଦେଖିପାରିବେ। ଠିକ୍ ଅଛି, thank you so much.